Hello student, welcome to Odia Learners. ଆଜି ଆମେ କ୍ଲାସ୍ 10th ଅନୁଶୀଳନୀ 1C ର କିଛି ନମ୍ବର କରିବା। ତାହେଲେ କ୍ଲାସ୍କୁ ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଚ୍ୟାନେଲରେ କିଏ ନୂଆ ଦେଖୁଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ନମ୍ବର 4, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ଠିକ୍ ଅଛି, ଏଠାରେ ତୁମମାନଙ୍କୁ ପ୍ରଥମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ ହେବ ତାହା ଜାଣିବାକୁ ପଡ଼ିବ। ମନେକର ସଂଖ୍ୟାଟିର ଏକକ ଅଙ୍କ ହେଉଛି ଏକ୍ସ ଏବଂ ଦଶକ ଅଙ୍କ ହେଲା ୱାଇ, ତାହେଲେ ସଂଖ୍ୟାଟି କେତେ ହେଇଯିବ? ଏଠାରେ ଗୋଟେ ଉଦାହରଣ ଲକ୍ଷ୍ୟ କର। ମନେକର ଗୋଟେ ସଂଖ୍ୟାର ଏକକ ଅଙ୍କ ହେଲା 3 ଏବଂ ଦଶକ ଅଙ୍କ ହେଉଛି 2। ଠିକ୍ ଅଛି, ତାହେଲେ ସଂଖ୍ୟାଟି କେତେ ହେବ? 23। ବୁଝିଲା? ତାହେଲେ ଏଇଟା କେମିତି ହେଲା? 2 ଇଣ୍ଟୁ 10 ପ୍ଲସ୍ 3, ବୁଝିଲା? ମାନେ 10 ଗୁଣନ ଦଶକ ଅଙ୍କ ଯୋଗ ଏକକ ଅଙ୍କ, ବୁଝିଲା? ସେମିତି କଲେ ସଂଖ୍ୟାଟି ମିଳିଯିବ। ତାହେଲେ ଏଠାରେ ମଧ୍ୟ ସଂଖ୍ୟାଟି କେତେ ହେଇଯିବ? 10 ଗୁଣନ ଦଶକ ଅଙ୍କ y plus x, 10y plus x ହେଲା ସଂଖ୍ୟାଟି। ତାହେଲେ ପ୍ରଶ୍ନରେ କ'ଣ ଦେଇଛି? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ। ତାହେଲେ ପ୍ରଶ୍ନାନୁସାରେ ଆମେ ଲେଖିଦେଇପାରିବା, ପ୍ରଶ୍ନାନୁସାରେ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10y plus x is equal to ତାହାର ଅଙ୍କଦ୍ୱୟର ଯୋଗଫଳ ମାନେ x plus y ଏକକ ଅଙ୍କ ଯୋଗ ଦଶକ ଅଙ୍କର 4 ଗୁଣ ମାନେ 4 ଇଣ୍ଟୁ x plus y। ଏଇଟା ହେଇଯିବ ପ୍ରଥମ ସମୀକରଣ। ଓକେ, ତାହେଲେ ତାକୁ ଯଦି ଆମେ ବ୍ରାକେଟ୍ ଓପନ୍ କରିକି ଲେଖିଦେବା କ'ଣ ହେଇଯିବ? 10y plus x is equal to 4x plus 4y। ତାହେଲେ ବର୍ତ୍ତମାନ ସମସ୍ତଙ୍କୁ ଗୋଟିଏ ସାଇଡ଼କୁ ନେଇକି ଲେଖିଦେବା। 4x ଏପଟେ x ଗଲେ ମାଇନସ୍ ହେଇଯିବ, 4x minus x 3x, 4y minus 10y minus 6y is equal to 0। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଏବେ 3 ଆମେ କମନ୍ ନେଇପାରିବା। 3 କମନ୍ ନେଇଗଲେ x minus 2y is equal to 0। ଏହା ହେଇଗଲା ଆମର ସମୀକରଣ 1। ଠିକ୍ ଅଛି, ତାପରେ କ'ଣ ଦେଇଛି? କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ। ଠିକ୍ ଅଛି, ତାହେଲେ ଏଇ ଯେଉଁ ସଂଖ୍ୟାରେ ଆମେ ଯଦି 18 ଯୋଗ କରିବା କ'ଣ ହେଇଯିବ? ଏକକ ଅଙ୍କ ଦଶକ ଅଙ୍କ ହେଇଯିବ ଏବଂ ଦଶକ ଅଙ୍କଟି ଏକକ ଅଙ୍କ ହେଇଯିବ। ତାହେଲେ 10y plus x ସଂଖ୍ୟା ଯେଉଁ ଥିଲା ସେଥିରେ ଆମେ 18 ଯୋଗ କଲେ କ'ଣ ହେଇଯିବ? ଏବେ ସଂଖ୍ୟାର ଏକକ ଅଙ୍କ ହେଉଛି y ଏବଂ ଦଶକ ଅଙ୍କ ହେଲା x। ତାହେଲେ ସଂଖ୍ୟାଟି ହେଇଯିବ 10x plus y। Okay, ତାହେଲେ ଏଠାରେ ବର୍ତ୍ତମାନ ସମସ୍ତଙ୍କୁ ଗୋଟିଏ ସାଇଡ଼କୁ ନେଇ ଆସିବା। 10x ଏପଟକୁ x ଆସିଲେ minus x, 10x minus x 9x, y minus 10y minus 9y, 18 ଅଛି ଏପଟକୁ ଆସିଲେ minus 18 is equal to 0। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଏଠାରୁ 9 ଆମେ କମନ୍ ନେଇପାରିବା। 9 କମନ୍ ନେଇଗଲେ x minus y minus 2 is equal to 0। This implies x minus y minus 2 is equal to 0। ଏହା ହେଇଗଲା ଆମର ସମୀକରଣ 2। ବର୍ତ୍ତମାନ ସମୀକରଣ 1 ଏବଂ ସମୀକରଣ 2କୁ ଆମେ ପୂର୍ବରୁ ପଢ଼ିଥିବା ଯେକୌଣସି ପଦ୍ଧତି ଅବଲମ୍ବନ କରି ସମାଧାନ କରିବା। ମୁଁ ଏଠାରେ ପ୍ରତିକଳ୍ପନ ପଦ୍ଧତି ଅବଲମ୍ବନ କରି ସମାଧାନ କରୁଛି। ତାହେଲେ ସମୀକରଣ 1ରୁ x minus 2y equal to 0 ଅଛି, x କେତେ ହେଇଯିବ? 2y ହେଇଯିବ। ତାହା ଆଣିକି ଆମେ ସମୀକରଣ 2ରେ ବ୍ୟବହାର କରିବା। ତାହେଲେ ସମୀକରଣ 2ରେ x ର ମୂଲ୍ୟ ବ୍ୟବହାର କଲେ କ'ଣ ହେଇଯିବ? X ଜାଗାରେ 2y minus y minus 2 is equal to 0। This implies y minus 2 is equal to 0. This implies y is equal to 2. ବୁଝିଲା? Y ର ଭ୍ୟାଲୁ 2 ମିଳିଲା। ତାହେଲେ x କେତେ ହେଇଯିବ? X is equal to 2y ଅଛି। X is equal to 2y ମାନେ 2 into 2 is equal to 4। ତାହେଲେ ସଂଖ୍ୟାଟି କେତେ ହେଇଯିବ? ସଂଖ୍ୟାଟି ଥିଲା 10y plus x। ଠିକ୍ ଅଛି, ତାହେଲେ 10 into 2 20 plus 4 24 ହେଇଯିବ ସଂଖ୍ୟାଟି। ଓକେ, ଏହା ହେଇଯିବ ଉତ୍ତର। ନେକ୍ସଟ ନମ୍ବର 5, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଓ ତାହାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ 99 ଓ ଅଙ୍କଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ଓକେ, ପ୍ରିଭିୟସ୍ କ୍ୱେଶ୍ଚନ୍ ଯେମିତି କଲେ ସେମିତି କରିବା। ମନେକର ସଂଖ୍ୟାର ଏକକ ଅଙ୍କ ହେଉଛି x ଏବଂ ଦଶକ ଅଙ୍କ y, ତେବେ ସଂଖ୍ୟାଟି କେତେ ହେଇଯିବ? 10 ଇଣ୍ଟୁ ଦଶକ ଅଙ୍କ ଯୋଗ ଏକକ ଅଙ୍କ, 10y plus x। ଠିକ୍ ଅଛି, ତାହେଲେ ପ୍ରଶ୍ନରେ କ'ଣ ଦେଇଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏହି ସଂଖ୍ୟା ଓ ତାହାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ଆର ଯଦି ସ୍ଥାନ ବଦଳାଇ ଲେଖିବା ଆମେ କ'ଣ ମିଳିବ? ପ୍ରଶ୍ନାନୁସାରେ ସଂଖ୍ୟା 10y plus x plus ଆର ଯଦି ସ୍ଥାନ ବଦଳାଇକି ଆମେ ଲେଖୁଛୁ ତାହେଲେ ସଂଖ୍ୟାଟି ହେଇଯିବ 10x plus y। ବର୍ତ୍ତମାନ ଦଶକ ଅଙ୍କ x ହେଇଯିବ, ଏକକ ଅଙ୍କ y ହେଇଯିବ। ଠିକ୍ ଅଛି, ଏହି ଦୁଇ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ହୁଏ 99। ବୁଝିହେଲା? ତାହେଲେ ଏଇଟା ଆମର ସମୀକରଣ 1 ହେଇଯିବ। X plus 10x 11x plus 11y is equal to 99। ଠିକ୍ ଅଛି, ତାହେଲେ ଏବେ 11 ଆମେ କମନ୍ ନେଇପାରିବା। 11 into x plus y is equal to 99. This implies x plus y is equal to 99 by 11 is equal to 9. ଇଏ ହେଲା ଆମର ସମୀକରଣ 1। ବର୍ତ୍ତମାନ ଆଉ କ'ଣ ଦେଇଛି? ଅଙ୍କଦ୍ୱୟର ଅନ୍ତର 3। ବୁଝିଲା? ଅଙ୍କଦ୍ୱୟର ଅନ୍ତର 3 ଦେଇଛି, ମାନେ ତାହେଲେ ସମୀକରଣ 2 ହେଇଯିବ x minus y is equal to 3। ଏଇଟା ହେଲା ସମୀକରଣ 2। ତାହେଲେ ବର୍ତ୍ତମାନ ସମୀକରଣ 1 ଏବଂ ସମୀକରଣ 2କୁ ଅପସାରଣ ପଦ୍ଧତିରେ ସମାଧାନ କରିବା। ଠିକ୍ ଅଛି, ତାହେଲେ ଆମକୁ ଦେଇଛି x plus y is equal to 9 ଏବଂ x minus y is equal to 3। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଯଦି ଆମେ ଏଇ ସମୀକରଣ ଦୁଇଟିକୁ ଯୋଗ କରିଦେବା, y plus y minus y cancel ହେଇଯିବ, କ'ଣ ହେଇଯିବ? 2x is equal to 9 plus 3 12। ଠିକ୍ ଅଛି, ତାହେଲେ ଏଠାରେ x କେତେ ହେଇଯିବ? 12 by 2 is equal to 6। X 6 ଆସିଲା। ବର୍ତ୍ତମାନ ସମୀକରଣ 1 କିମ୍ବା ସମୀକରଣ 2ରେ x ର ଭ୍ୟାଲୁ ପକେଇଦେବା, y ମିଳିଯିବ। ତାହେଲେ ସମୀକରଣ 1ରେ x ର ଭ୍ୟାଲୁ ବ୍ୟବହାର କଲେ କ'ଣ ହେଇଯିବ? 6 plus y, x plus y ଥିଲା, x ଜାଗାରେ 6 ନେଇଛେ, is equal to 9। This imply ତାହେଲେ ସଂଖ୍ୟାଟି ଥିଲା 10y plus x। Okay, ତାହେଲେ x ଆଉ y ର ଭ୍ୟାଲୁ ଆମେ ଜାଣିଲେ, ତେବେ ସଂଖ୍ୟାଟି କେତେ ହେଇଯିବ? 10 into y ମାନେ 3 plus x is equal to 30 plus 6 36 ହେଇଯିବ ସଂଖ୍ୟା। ଓକେ, ନମ୍ବର 6, ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିଯୋଗ ଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8, ତେବେ ସଂଖ୍ୟା ଦୁଇଟି କେତେ? ତାହେଲେ ଏଠାରେ ଆମକୁ ସଂଖ୍ୟା ଦୁଇଟି ନିର୍ଣ୍ଣୟ କରିବାର ଅଛି, ତାକୁ ଆମେ x ଓ y ନେଇଯିବା। ଯାହା ଆମକୁ ନିର୍ଣ୍ଣୟ କରିବାର ଥାଏ ତାକୁ ଆମେ ଅଜ୍ଞାତ ରାଶି ହିସାବରେ ନେଉ। ତେବେ ମନେକର ସଂଖ୍ୟା ଦୁଇଟି x ଓ y, ତାହେଲେ ପ୍ରଶ୍ନାନୁସାରେ କ'ଣ ଦେଇଛି? ସଂଖ୍ୟା ଦୁଇଟିର ସମଷ୍ଟି ସେମାନଙ୍କର ବିଯୋଗ ଫଳର 4 ଗୁଣ। ଠିକ୍ ଅଛି, ତାହେଲେ ସଂଖ୍ୟା ଦୁଇଟିର ସମଷ୍ଟି x plus y is equal to ସେମାନଙ୍କର ବିଯୋଗ ଫଳ x minus y ର 4 ଗୁଣ, ମାନେ 4 into x minus y। ଠିକ୍ ଅଛି, ତାହେଲେ ଏଟା କ'ଣ ହେଇଯିବ? X plus y is equal to 4x minus 4y। Okay, ତାହେଲେ ସମସ୍ତଙ୍କୁ ଗୋଟେ ସାଇଡ଼କୁ ଆମେ ନେଇଯିବା। ଏଟାକୁ ଯଦି ଆମେ ଏଇ ସାଇଡ଼କୁ ନେଇଗଲେ କ'ଣ ହେଇଯିବ? 4x minus x 3x minus 4y minus y minus 5y is equal to 0। ଇଏ ହେଲା ସମୀକରଣ 1। ଆଉ କ'ଣ ଦେଇଛି? ସଂଖ୍ୟା ଦୁଇଟିର ଯୋଗଫଳ 8। ଠିକ୍ ଅଛି, x plus y is equal to 8, ସମୀକରଣ 2। ବର୍ତ୍ତମାନ ଏହାକୁ ଆମେ ସମାଧାନ କରିବା। ମୁଁ ପ୍ରତିକଳ୍ପନ ପଦ୍ଧତି ଅବଲମ୍ବନ କରୁଛି, ତୁମେମାନେ ଯେକୌଣସି ପଦ୍ଧତି ଅବଲମ୍ବନ କରିପାରିବ। ସମୀକରଣ 1ରୁ x ର ଭ୍ୟାଲୁ ବାହାର କରିବା। ସମୀକରଣ 1ରୁ x କେତେ ହେଇଯିବ? 5y by 3। ଠିକ୍ ଅଛି, 5 by 3y। ସମୀକରଣ 2ରେ ଯଦି ଆମେ ବ୍ୟବହାର କରିବା, ସମୀକରଣ 2ରେ x ର ମୂଲ୍ୟ ବ୍ୟବହାର କଲେ କ'ଣ ହେଇଯିବ? X plus y ଥିଲା, ମାନେ 5 by 3y plus y is equal to 8। This implies 5y plus 3y by 3 ଲସାଗୁ 3 ଯିବ is equal to 8। This implies 8y is equal to 3 ଏପଟକୁ ଯାଇକି ଗୁଣନ ହେଇଯିବ, 24y is equal to 24 by 8 is equal to 3। ଠିକ୍ ଅଛି, ତାହେଲେ x କେତେ ହେଇଯିବ? Y ର ଭ୍ୟାଲୁ ନେଇକି x ରେ ପୁଟ୍ କରିଦେବା। ଆମେ ପାଇଥିଲେ ସମୀକରଣ 1 ରୁ x is equal to 5 by 3y। ଠିକ୍ ଅଛି, ତାହେଲେ 5 by 3 y ଜାଗାରେ 3 ପୁଟ୍ କରିଦେବା is equal to 3 3 cancel ହେଇଗଲେ 5। ଅତଏବ ସଂଖ୍ୟା ଦୁଇଟି 3 ଓ 5। ନମ୍ବର 7, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, କିନ୍ତୁ ଅଙ୍କଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣରୁ 1 ଊଣା ହୁଏ। ସଂଖ୍ୟାଟି ସ୍ଥିର କର। ଠିକ୍ ଅଛି, ଏଠାରେ ମଧ୍ୟ ସଂଖ୍ୟାଟି ବାହାର କରିବାର ଅଛି, ସେଥିପାଇଁ ମନେକର ଏକକ ଅଙ୍କ x, ଦଶକ ଅଙ୍କ y, ତାହେଲେ ସଂଖ୍ୟାଟି କ'ଣ ହେଇଯିବ? 10y plus x। ବୁଝିଲା? ପ୍ରଶ୍ନରେ ଦେଇଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, ଅଙ୍କମାନଙ୍କର ସମଷ୍ଟି ମାନେ x plus y is equal to 10। ଏଇଟା ଆମର ସମୀକରଣ 1। ତାପରେ କ'ଣ ଦେଇଛି? ଅଙ୍କଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣରୁ 1 ଊଣା ହୁଏ। ଠିକ୍ ଅଛି, ଯଦି ସଂଖ୍ୟାର ଅଙ୍କଗୁଡ଼ିକୁ ଆମେ ଓଲଟାଇ ଲେଖିବା ତାହେଲେ ସଂଖ୍ୟାଟି କ'ଣ ହେଇଯିବ? 10x plus y ହେଇଯିବ।
ବର୍ତ୍ତମାନ ଦଶକ ଅଙ୍କ x ହେଇଯିବ ଏବଂ ଏକକ ଅଙ୍କ y ହେଇଯିବ। ଏହି ସଂଖ୍ୟାଟି ମୂଳ ସଂଖ୍ୟା ମାନେ 10y plus x ର ଦୁଇ ଗୁଣରୁ ମାନେ 2 ଇଣ୍ଟୁ ମୂଳ ସଂଖ୍ୟାରୁ 1 ଉଣା ଅଛି, ମାଇନସ୍ 1, ଉଣା ମାନେ କମ୍, ଠିକ୍ ଅଛି, 1 କମ୍ ଅଟେ, ତେଣୁ ମାଇନସ୍ 1 ଆମେ କଲେ, ଠିକ୍ ଅଛି। ତାହେଲେ ଏଠାରୁ କ'ଣ ମିଳିବ? 10x plus y is equal to 20y plus 2x minus 1। ତାହେଲେ ସମସ୍ତଙ୍କୁ ଗୋଟେ ସାଇଡ଼୍ କି ନେଇଯିବା, କ'ଣ ହେଇଯିବ? 10x minus 2x 8x y minus 20y minus 19y plus 1 is equal to 0। ଏଇଟା ଆମର ସମୀକରଣ 2। ତାହେଲେ ବର୍ତ୍ତମାନ ଆମେ ଆକୁ ସମାଧାନ କରିବା। ସମୀକରଣ 1ରୁ x ର ଭ୍ୟାଲ୍ୟୁ କେତେ ହେଇଯିବ? X is equal to ହେଇଯିବ 10 minus y। ବର୍ତ୍ତମାନ ସମୀକରଣ 2 ରେ x ର ଭ୍ୟାଲ୍ୟୁ ବ୍ୟବହାର କରିବା। ସମୀକରଣ 2 ରେ x ର ଭ୍ୟାଲ୍ୟୁ ବ୍ୟବହାର କଲେ କ'ଣ ହେଇଯିବ? 8 into 10 minus y minus 19y plus 1 is equal to 0. This implies 80 minus 8y minus 19y plus 1 is equal to 0. This implies 81 minus 8y minus 19y minus 27y. ତାହେଲେ ଏପଟକୁ ନେଇଗଲେ is equal to 27y ହେଇଯିବ। This implies y is equal to 81 by 27 3. Okay, ବର୍ତ୍ତମାନ x କେତେ ହେଇଯିବ? X is equal to 10 minus y ଥିଲା, ତେଣୁ 10 minus 3 is equal to 7। ତାହେଲେ ସଂଖ୍ୟାଟି କେତେ ହେଇଯିବ? ସଂଖ୍ୟାଟି ଆମର ହେଇଯିବ, ସଂଖ୍ୟାଟି ଥିଲା 10y plus x, okay, ତାହେଲେ 10 into 3 plus 7 is equal to 37। ବୁଝିଲା? ଆଜି ପାଇଁ ଏତିକି, ପୁଣି ଆମେ ନେକ୍ସଟ କ୍ଲାସରେ ଆଗକୁ କଣ୍ଟିନ୍ୟୁ କରିବା। ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି କିଛି ବି ଡାଉଟ୍ ଅଛି ତାହେଲେ କମେଣ୍ଟ ମାଧ୍ୟମରେ ପଚାରିବ, ମୁଁ ସବୁ ଡାଉଟ୍ କ୍ଲିୟର କରିଦେବି। ଚ୍ୟାନେଲରେ ନୂଆ ଦେଖୁଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଆଜିର କ୍ଲାସ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।